ମୁସଲିମ ମହଲ୍ଲା ଜୋହରା ଅଞ୍ଚଳର ସମ୍ପାଦକ।
ଏଇଟା ବହୁତ ଦୁଃଖର ବିଷୟ।
ଘୋର ଘୋର ନିନ୍ଦା କରୁଛି ଏ ଯୋଉ ଆତଙ୍କବାଦୀ ହମଲା ହେଲା। କିନ୍ତୁ ଗୋଟେ ପ୍ରଶ୍ନ କରୁଛି ଆମ ମୋଦି ସରକାର, ୟା ପୂର୍ବରୁ ସେ ଯୋଉ ଆଉ ୟା ପୂର୍ବରୁ ଗୋଟେ ଆମର ସୈନିକ ଗଲେ ପୁଲୱାମା ଆଟାକରେ, ତାପରେ ଆମେ କ୍ୟାଣ୍ଡେଲ ମାର୍ଚ କରିଥିଲୁ। ମୋଦି ସରକାରକୁ ଆମେ କହିଥିଲୁ, ଆପଣ ସାଙ୍ଗରେ ଆମେ ଅଛୁ, ଆପଣ ଗୋଟେ ବଡ ଆକ୍ସନ ନିଅନ୍ତୁ। ବାରମ୍ବାର ଗୋଟେ ଦେଶ ଆମର, ସେଠି ଫୋର୍ସ ବସି ଫୋର୍ସ ଆମର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାପରେ ବି ବାହାର ଲୋକ କେମିତି ପଶିଲେ ଆମ ସାହି ଭିତରେ, ଆମ ଦେଶ ଭିତରେ, ଆମ ସୀମା ପାର କରି କେମିତି ସେ ଆସିଲେ? ଆଉ ତାଙ୍କ ପାଖରେ କେତେ ହତିଆର କେମିତି ଆସିଲେ? ଆମ ସିକ୍ୟୁରିଟି କଣ କରୁଛନ୍ତି?
ବିଶେଷ କରି ଧର୍ମକୁ
ହଁ, ଏ ଯୋଉ ଧର୍ମ ନେଇକିନା ଏସବୁ ମିଛ କଥା। ମୁଁ ବି କାଲି ଗୋଟେ ନ୍ୟୁଜ ଦେଖିଲି, ସେଠି ଧର୍ମ ପଚାରିକି ସେ ଯୋଉ ମାରିଲେ, ସେଟା ମିଛ ପ୍ରଚାର ହଉଛି ବୋଲି ମିଡିଆରେ କୁହାଯାଉଛି। ଆଉ ଧର୍ମ ଗୋଟେ ଆତଙ୍କବାଦୀର କୌଣସି ଧର୍ମ ନୁହେଁ। ଆଉ ଆମ ଇସଲାମ ଧର୍ମରେ ଆତଙ୍କବାଦୀ ନାହିଁ। ମୁଁ ମୁସଲିମ ହିସାବରୁ ମୁଁ ଜାଣିଛି, ଆମର ମୁଁ କୋରାନ ପାଠ ବି ପଢେ, ତାର ଯୋଉ ମାଇନେ ସାଙ୍ଗରେ ପଢେ, ଗୋଟେ ମଣିଷ ମୁସଲିମ ଗୋଟେ ଯଦି ଭୋକିଲା ଅଲଗା ଆପଣ ପଡ଼ୋଶୀ ଅଛି, ଆପଣ ଖାଇକି ପେଟ ପୁରି ଯଦି ଶୋଇପାରିବେ, ନିରୀହ ଲୋକକୁ ଯଦି କଷ୍ଟ ହଉଛି ଆପଣ ଦେଖିକିନା ସେ ଠିଆ ହେଇପାରିବେ। ତ କୌଣସି ମୁସଲିମ ଧର୍ମ ବାଲା, ଆକ୍ଚୁଆଲି ମୁସଲିମ ଯିଏ, ସେ କାହାକୁ ଆମର ଇଏ କରିବେନି, ତାଙ୍କୁ କିଛି କ୍ଷତି
ଶ୍ରୀନଗରରେ ଯେଉଁ ଆମର 22 ତାରିଖରେ ଯେଉଁ ସନ୍ତ୍ରାସବାଦୀ ଆକ୍ରମଣ କଲେ, ଅତି ବର୍ବୋଚିତ ନିରୀହ ଲୋକଙ୍କ ଉପରେ ଆକ୍ରମଣ ହେଲା, ତାର ଉଚିତ ଜବାବ ମିଳିବା ଦରକାର। ସରକାରଙ୍କ ପକ୍ଷରୁ ସବୁ ପ୍ରୟାସ ଚାଲିଛି ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ। ବର୍ତ୍ତମାନ ଯେଉଁ କୂଟନୈତିକ ଯୁଦ୍ଧ ଆରମ୍ଭ ହେଇଛି, ସେଥିରେ ମଧ୍ୟ ଭାରତ ପ୍ରାୟ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି ସମ୍ପୂର୍ଣ୍ଣ ବିଶ୍ୱର। ତେଣୁ ଭାରତବର୍ଷର ମଧ୍ୟ ସମସ୍ତେ ଭାରତ ସରକାରଙ୍କ ଏକ ସ୍ୱରରେ ସବୁ ସର୍ବଦଳୀୟ ବୈଠକରେ ମଧ୍ୟ ସମସ୍ତ ସମର୍ଥନ ଦେଇଛନ୍ତି।
ବିଶେଷ ଭାବରେ ଖାଲି ଧର୍ମକୁ ନେଇକିନା
ବିଶେଷ ଭାବରେ ଏଇ ଯୋଉ ଧର୍ମକୁ ନେଇକିନି ଧାର୍ମିକ ଚେତନାକୁ ଜାଗ୍ରତ ହେଇଛି ଭାରତବର୍ଷ, ଧର୍ମକୁ ହିନ୍ଦୁକୁ ଟାର୍ଗେଟ କରି ସେମାନେ ଯୋଉ ଆକ୍ରମଣ କରି ଅତି ଘୋର ନିନ୍ଦନୀୟ କଥା ଏବଂ ଭାରତ କେବେ ହେଲେ ଇସଲାମିକ ବିରୋଧୀ ନୁହେଁ, ଖ୍ରୀଷ୍ଟିଆନ ବିରୋଧୀ ନୁହେଁ, କିନ୍ତୁ ସେମାନେ ଯୋଉ ଭାରତକୁ ଯୋଉ ବଳରେ ଭାରତୀୟଙ୍କ ଉପରେ ଯୋଉ ହିନ୍ଦୁମାନଙ୍କ ଉପରେ ଯୋଉ ବର୍ବୋଚିତ ଆକ୍ରମଣ, ତାକୁ ଆମେ ସାଧାରଣ ନାଗରିକ ହିସାବରେ ନିନ୍ଦା କରୁଛୁ ଏବଂ ଭାରତ ସରକାର ଠିକ ସମୟରେ କଡ଼ା ପଦକ୍ଷେପ ନେବେ ଏବଂ ଭାରତ ସରକାର ସହିତ ସମଗ୍ର ଦେଶର ନାଗରିକ ପଛରେ ଠିଆ ହେଇଛନ୍ତି, ଏହା ଆମ।